ଆମେ ବହୁତ ଖୁସି ସୋର ବ୍ଲକର ଯେଉଁ ଐତିହାସିକ ସଫଳତା, ଆଜି 24 ଗୋଟି ପଞ୍ଚାୟତରୁ 19ଟିରୁ ଉର୍ଦ୍ଧ୍ୱ ଆମର ବିଜୟ ଏବଂ ସମ୍ପୂର୍ଣ୍ଣ 3 ଗୋଟି ଜିଲ୍ଲା ପରିଷଦ, ପ୍ରାୟ 80%ରୁ 90% ସିଟ୍ରେ ଆମର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ। ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଉ ମାନ୍ୟବର ବିଧାୟକ ପରଶୁ ଭାଇଙ୍କର, ପରଶୁରାମ ଧଳାଙ୍କର ଯେଉଁ ସଫଳ ରୂପାୟନ, ତ ଯୋଜନା ଆଉ ରୂପାୟନ ଦୁଇଟା ସମ୍ମିଶ୍ରଣ ଆଜି ସୋର ବ୍ଲକରେ ଆକାଶ ଚୁମ୍ବୀ ହେଇଛି ଏ ସଫଳତା। ଆଉ ଏଠି ଯେଉଁ ଆମର ପ୍ରଥମ ଥର ଭାବେ ଆମର ଚେୟାରମ୍ୟାନ୍ ଯେ ଅନୁସୟା ମଳିକ ମହୋଦୟା ଏବଂ ଆମ ଘରର ସାନ ଭାଇ ଭ୍ରମରବର ନାୟକ ଯିଏ ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରତିଟି ସଫଳତା ଘରେ ଘରେ ପହଞ୍ଚିବ। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବ। ଆଉ ପରଶୁ ଭାଇ ଯେଉଁ ଗୋଟେ ଦ୍ୱିତୀୟ ଇତିହାସ ସୃଷ୍ଟି କଲେ, ସ୍ୱାଧୀନତାର 70 ବର୍ଷ ପରେ ଏ ଗଡ଼କୁ ଭାଙ୍ଗି ଯେଉଁ ବିକାଶର ସ୍ୱାଧୀନତାର ଯେଉଁ ସ୍ୱାଦ ଚଖେଇଲେ, ନିଶ୍ଚିତ ଭାବେ ତାଙ୍କ ସଫଳ ନେତୃତ୍ୱରେ ଆଗାମୀ ଦିନରେ ସୋର ବ୍ଲକରେ 24ଟି ପଞ୍ଚାୟତ ଓ ଆଗାମୀ ଦିନରେ ଆସୁଥିବା ଯେଉଁ କାଲି ଯେଉଁ ବିରାଟ ଧମାକା, ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ଜିତିବା। ସୋର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟି ଦୁଇ ଦୁଇ ଗୋଟି ବ୍ଲକ ଏ ରେକର୍ଡ଼ ସୃଷ୍ଟି କରିବ, ଏ ଭରସା ଆଜିର ଦିନରୁ ଅନୁମେୟ କରାହେଉଛି।
ପ୍ରଥମେ ତ ଶ୍ରେୟ ଦେବି ମାନ୍ୟବର ବିଧାୟକ ପରଶୁରାମ ଭାଇଙ୍କୁ। ତାଙ୍କର ଲୋକ କାମ, ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କର ସେବା କରିବା, ଆଉ ସେଥିପାଇଁ ସମସ୍ତେ ଭଲ ପାଇବା ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ବାକି ଆମର 24 କୋଟି ପଞ୍ଚାୟତ PS member ସରପଞ୍ଚମାନଙ୍କୁ ଧନ୍ୟବାଦ ଦେବି। ମାଣିପୁର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ମୋତେ ମାଣିପୁରରୁ ମନୋନୀତ କରି ସୋର ବ୍ଲକକୁ ପଠାଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇ ରହିଲି। ଏତିକି।
ମାଣିପୁର ପଞ୍ଚାୟତ କହୁଛୁ, ମାନେ ଯେ ପଞ୍ଚାୟତ ହଉ, ଯୋଉ ପଞ୍ଚାୟତରେ ସମସ୍ତେ ବୃଦ୍ଧରୁ ବୃଦ୍ଧ ସମସ୍ତେ କୁହନ୍ତି ଯେ ଭତ୍ତା ମଣିଷ, ଭମର ଭାଇ ଜଣେ ଭତ୍ତା ମଣିଷ, କ'ଣ କହିବେ ସେ କଥା? କ'ଣ କହିବେ, ସେମାନଙ୍କୁ କେମିତି ଭାବରେ ଆଶ୍ରୟ ଦେବେ?
ନିଶ୍ଚିତ ନିଶ୍ଚିତ, ମଣିପୁର ଗ୍ରାମବାସୀଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି, ଆଉ ସବୁଠୁ 2500 ଭୋଟ ପାଖାପାଖି ମୋତେ ଦେଇଛନ୍ତି। ଆଉ ମୁଖ୍ୟତଃ ମୁଁ ଥରେ ବି ଯାଇନାହିଁ ମାଣିପୁର ପଞ୍ଚାୟତ, ଥରେ ବି ଯାଇନାହିଁ। ଭଲ ପାଇବା ସେତିକି ରହିଛି। ମୁଁ ବି ତାଙ୍କ ପାଖରେ ସବୁଦିନ ରହିବା ପାଇଁ ଚାହୁଁଛି।